ଓମ୍ ଗୁରୁ ପରମ ବ୍ରହ୍ମଣେ ନମଃ। ହିନ୍ଦୁ ଧର୍ମ ଏକ ମହାନ ଧର୍ମ। ଏହା ସତ୍ୟ ସନାତନ ଧର୍ମ। ଏହି ହିନ୍ଦୁ ଧର୍ମର ଧର୍ମଶାସ୍ତ୍ର ଗୁଡ଼ିକ ହେଲେ ବେଦ, ବେଦାନ୍ତ, ଉପନିଷଦ, ରାମାୟଣ, ପୁରାଣ, ମହାଭାରତ, ଗୀତା ଇତ୍ୟାଦି। ଏହି ଏତେ ଗୁଡ଼ିଏ ଧର୍ମଶାସ୍ତ୍ର ଗୁଡ଼ିକୁ ବର୍ତ୍ତମାନର ସଭ୍ୟ ଶିକ୍ଷିତ କର୍ମଜଞ୍ଜାଳଗ୍ରସ୍ତ ଲୋକଙ୍କ ପଢ଼ିବା ପାଇଁ ଓ ଶିକ୍ଷା ପାଇ ଧର୍ମକୁ ଆଚରଣ କରିବା ପାଇଁ ସମୟ ନାହିଁ। ତେଣୁ ତା ପାଇଁ ଏକ ପରାମର୍ଶ ହେଲା ଗୀତା, ଅର୍ଥାତ୍ ଶ୍ରୀମଦ୍ ଭଗବତ ଗୀତା ହେଉଛି ସମସ୍ତ ଧର୍ମଶାସ୍ତ୍ରର ଜୁସ୍ ବା ସାରାଂଶ। ତେଣୁ ଅତି କମ୍ରେ ଏହି ଶ୍ରୀମଦ୍ ଭଗବତ ଗୀତାକୁ ସମସ୍ତେ ପାଠ କରିବା ଉଚିତ। ଆମେ ହିନ୍ଦୁ ବୋଲି ଗର୍ବ କରୁଛୁ। କୌଣସି ଗୋଟେ ଫର୍ମ ଫିଲ୍ଅପ୍ କରିଦେଲେ ରିଲିଜିଅନ୍ ଯେଉଁଠି ଲେଖା ହେଇଛି ସେଠି ଆମେ ହିନ୍ଦୁ ବୋଲି ଲେଖିଦେଉଛୁ, କିନ୍ତୁ ହିନ୍ଦୁ ଧର୍ମ ଯେ କ'ଣ ଆମ ଭିତରୁ ଅଧିକାଂଶ ଜାଣିନଥିବେ। ତେବେ ଆମେ ଯାହା ଜାଣିଛୁ ପ୍ରଭୁଙ୍କ କୃପାରେ ତାହା ଏଠାରେ ଉପସ୍ଥାପନ କରୁଅଛୁ। ବେଦ ଯାହାକୁ ବର୍ଣ୍ଣନା କରିନପାରି ନେତି ନେତି ଉପାଧି ଦେଇଛି, ନ ଇତି ନେତି, ଯାହାର ଶେଷ ନାହିଁ। ଅହಂ ବ୍ରହ୍ମସ୍ମି ତତ୍ତ୍ୱମସି ଶିବୋହಂ ବ୍ରହ୍ମ ସର୍ବୋହಂ ବ୍ରହ୍ମ ବାକ୍ୟ ଯାହାର ସାରତତ୍ତ୍ୱ, ସେହି ଏକ ବ୍ରହ୍ମ ଅଟନ୍ତି। ତାଙ୍କ ପାଦରେ ମୋର ନମସ୍କାର। ବ୍ରହ୍ମ ବହୁ ହେବା ପାଇଁ ଇଚ୍ଛା କଲେ, ତେଣୁ ସୃଷ୍ଟି ସଂରଚନା ହେଲା। ସୃଷ୍ଟି ସଂରଚନା ହୋଇ ଆମ୍ଭେମାନେ ସମସ୍ତେ ସୃଷ୍ଟି ହେଲେ। ତେବେ ଆମେ ଯେଉଁଠାରୁ ଆସିଛେ, ଯେଉଁଠାରୁ ସୃଷ୍ଟି ହେଇଛେ, ସେଇଠାକୁ ପୁନର୍ବାର ଫେରିବାର ଅବସ୍ଥା, ଅର୍ଥାତ୍ ସେହି ଏକ ବ୍ରହ୍ମଙ୍କ ଠାରେ ଅବସ୍ଥାନ କରିବାର ଅନୁଭବ ହିଁ ଅହಂ ବ୍ରହ୍ମସ୍ମିର ଅବସ୍ଥା। ମୁଁ ବ୍ରହ୍ମ ଅଟେ। କେବଳ ଅହಂ ବ୍ରହ୍ମସ୍ମି କହିଦେଲେ ହେବ ନାହିଁ, ତାକୁ ଉପଲବ୍ଧି କରିବା ଓ କରେଇବା ପାଇଁ ଗୁରୁଙ୍କର ଆବଶ୍ୟକତା ରହିଛି। କାଠ, ପେଟ୍ରୋଲ, ଡିଜେଲ, କିରୋସିନ, ରନ୍ଧନ ଗ୍ୟାସ୍ ସବୁଥିରେ ଶକ୍ତି ରହିଛି। ସେହି ଶକ୍ତିକୁ କାମରେ ଲଗାଇବା ପାଇଁ ଏକ ଦିଆସିଲି କାଠି ବା ଲାଇଟରର ଏକ ଚିଙ୍ଗାରି ଦରକାର। ଏକ ଚିଙ୍ଗାରି ଦେଇଦେଲେ ସେହି ଶକ୍ତି ବାହାରି ଅସାଧ୍ୟ ସାଧନ କରିଦେବ। ଠିକ୍ ସେହିପରି ଆପଣମାନଙ୍କ ଠାରେ ମଧ୍ୟ ଅସୀମ ଶକ୍ତି ଭରି ରହିଛି। ସେହି ଶକ୍ତିକୁ ଏକ ଚିଙ୍ଗାରି ଦରକାର, ଏକ ଗୁରୁଙ୍କର ଚିଙ୍ଗାରି, ଅର୍ଥାତ୍ ଗୁରୁମନ୍ତ୍ର ବା ଇଷ୍ଟମନ୍ତ୍ରର ଆବଶ୍ୟକତା ରହିଛି। ହରି ଓମ୍ ତତ୍ସତ୍।